ହାଇ ଫ୍ରେଣ୍ଡସ୍, ମୁଁ ରୁଦ୍ର ସ୍ୱାଗତ ଜଣାଉଛି ଆପଣଙ୍କୁ ଓଡ଼ିଆ ଜିଟେକରେ। ତ ଫ୍ରେଣ୍ଡସ୍, ଆପଣମାନେ ତ ହ୍ୱାଟ୍ସଆପ୍ ଷ୍ଟାଟସ୍ ନିହାତି ବନାଉଥିବେ। ଯଦି ହ୍ୱାଟ୍ସଆପ୍ ଷ୍ଟାଟସ୍ ବନାଉଛନ୍ତି, ତାହେଲେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଛି ଆପଣମାନେ ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍କୁ କେମିତି 4-5 ସେକେଣ୍ଡରେ ବନେଇ ପାରିବେ। ତ ହ୍ୱାଟ୍ସଆପ୍ ଷ୍ଟାଟସ୍ ବନେଇବାକୁ ହେଲେ ଆପଣଙ୍କୁ ଲାଗୁଥିବ 30 ମିନିଟ୍ କିମ୍ବା 20 ମିନିଟ୍ ଆପଣଙ୍କୁ ନିହାତି ଲାଗୁଥିବ। ତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇଛି ଆପଣମାନେ କେମିତି 4-5 ସେକେଣ୍ଡରେ ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍ ବନେଇ ପାରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି କିଛି ଷ୍ଟାଟସ୍ ମୁଁ ବନେଇଥିଲି। ଦେଖିପାରୁଥିବେ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଷ୍ଟାଟସ୍ ଏଇଠି ଆପଣମାନେ ଦେଖିପାରୁଥିବେ। ମୁଁ ପ୍ଲେ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍।
है जुदा क्यों हो गए? बिना भी मैंने तुझसे ही किया।
ତ ଏଇଭଳି ଭାବରେ ଆପଣମାନେ ଏଇ ଆପ୍ରେ ଆପଣମାନେ ଷ୍ଟାଟସ୍ ବନେଇ ପାରିବେ। ତ ଚାଲନ୍ତୁ ଜାଣିବା କ'ଣ ସେଇ ଆପ୍, କେମିତି ତାକୁ ୟୁଜ୍ କରିବେ ଏଇ ଭିଡ଼ିଓରେ। ତ ଦେଖନ୍ତୁ ଫ୍ରେଣ୍ଡ, ସେଇ ଆପ୍ଲିକେସନ୍ର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକି ଆପଣମାନେ ସେଠୁ ଡାଉନଲୋଡ଼୍ କରିନେବେ। ଯଦି ଆପଣମାନେ ସେଠୁ ଡାଉନଲୋଡ଼୍ କରିପାରୁନାହାନ୍ତି, ସିମ୍ପଲ୍ ପ୍ଲେ ଷ୍ଟୋରକୁ ଯାଇକି ଭିଡ଼ିଓ ସର୍ଚ୍ଚ କରିଦେବେ, ଉପରେ ସେଇ ଆପ୍ଲିକେସନ୍ଟା ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଡାଉନଲୋଡ଼୍ କରିସାରିଲା ପରେ ସିମ୍ପଲି ଓପନ୍ରେ କ୍ଲିକ୍ କରିଦେବେ। ଓପନ୍ରେ କ୍ଲିକ୍ କଲା ପରେ କିଛି ଏଇଭଳି ଆପଣମାନଙ୍କୁ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ସିମ୍ପଲି ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖାଯାଉଛି ବହୁତ ସାରା କାଟାଗୋରୀ ଦେଖିବା ପାଇଁ ମିଳିଯିବ। ଏଠି ଆପଣମାନଙ୍କର ଯେଉଁ କାଟାଗୋରୀ ବି ଆପଣମାନେ ପସନ୍ଦ କରୁଛନ୍ତି, ଏଠି ଆପଣମାନଙ୍କୁ ମିଳିଯିବ। ତ ସିମ୍ପଲି ଆପଣମାନଙ୍କୁ କ'ଣ କରିବାର ଅଛି, ଏଠି ଆପଣମାନେ ଦେଖିପାରୁଥିବେ, ତ ବହୁତ ଭଲ ଭଲ ଷ୍ଟାଟସ୍ ଏଇଠି ଆପଣମାନଙ୍କୁ ବନେଇବା ପାଇଁ ମିଳିଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି ଷ୍ଟାଟସ୍ ଆପଣମାନେ ବନେଇ ପାରିବେ। ମାତ୍ର ଆପଣଙ୍କୁ କିଛି କରିବାର ନାହିଁ, ଆପଣଙ୍କର ଫଟୋ ଅପଲୋଡ଼ କରିବାର ଅଛି। ତ ଆପଣଙ୍କର ଯେତେ ଶୀଘ୍ର ନେଟ୍ ଥିବ, ଫାଷ୍ଟ ଫାଷ୍ଟ କାମ କରିବ। ମୋର ନେଟ୍ ଟିକେ ସ୍ଲୋ ଅଛି, ସେଇଥିପାଇଁ କାମ କରୁନି। ତ ଏଠି ଆପଣମାନେ ଦେଖିପାରୁଛନ୍ତି, ଏଇଭଳି ଷ୍ଟାଟସ୍ ଏଠି ଆପଣମାନେ ବନେଇ ପାରିବେ ହ୍ୱାଟ୍ସଆପ୍ ଷ୍ଟାଟସ୍। ତ ଏଠି ଆପଣମାନଙ୍କୁ ଗୀତ ବି କିଛି ଲେଖିବା ପାଇଁ ପଡ଼ିବନି, ଅଟୋମେଟିକ୍ ସେ ଗୀତ ଲେଖି ହେଇଯିବ। ସିମ୍ପଲି ଆପଣମାନଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ? ତ ଏଠି ଆପଣମାନଙ୍କୁ ଯେଉଁ କ୍ରିଏଟ୍ ଅପସନ୍ ଅଛି, ତ ସିମ୍ପଲି କ୍ରିଏଟ୍ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ ଏଠି ଆପଣମାନଙ୍କୁ। ତ ଏଇଠି ଯେଉଁ କ୍ରିଏଟ୍ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ଆପଣମାନେ ଫଟୋ ଦେଇଦେବେ। ଯେଉଁଟା ବି ଆପଣମାନଙ୍କୁ ଫଟୋ ଭଲ ଲାଗୁଛି, ଏଠି ଆପଣମାନେ ଦେଇଦେବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଆପଣ ଯେଉଁ ଷ୍ଟାଟସ୍, ଯେଉଁ ଫଟୋ ବନେଇବା ପାଇଁ ଚାହୁଁଛନ୍ତି ଷ୍ଟାଟସ୍ରେ, ସେଇ ଫଟୋଟି ଆପଣମାନେ ଦେଇଦେବେ। ତ ଦେଇଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଏଇଭଳି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତ ସରି ଫ୍ରେଣ୍ଡସ୍, ଏଠି ସ୍କ୍ରିନ୍ ରେକର୍ଡ଼ ଆଲାଉ ହେଉନି, ତ ଫଟୋ ବି କ୍ୟାପଚର୍ କଲେ ହେଉନି, ସେଇଥିପାଇଁ ମୁଁ ଦେଖାଇ ପାରୁନି। ଏଠି ଆପଣମାନଙ୍କୁ ଗୋଟେ ତଳେ ଗୋଟେ ମ୍ୟୁଜିକ୍ ଅପସନ୍ ଥିବ, ସେଇଠି ଆପଣମାନେ କ୍ଲିକ୍ କଲେ ଏଠି ମ୍ୟୁଜିକ୍ ବି ଆପଣମାନେ ଦେଇପାରିବେ, ଯେଉଁ ମ୍ୟୁଜିକ୍ ଦେବା ପାଇଁ ଚାହୁଁଛନ୍ତି। ସିମ୍ପଲି ଏଠି ଆପଣମାନଙ୍କୁ ଏକ୍ସପୋର୍ଟ ଅପସନ୍ ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍ କୋଣରେ। ତ ଆପଣମାନଙ୍କୁ ଦେଖାଯାଉଥିବ। ଆପଣମାନେ ଯେତେବେଳେ ଆପ୍ଲିକେସନ୍ ଓପନ୍ କରିବେ, କୋଣରେ ଏଠି ଗୋଟେ ଏକ୍ସପୋର୍ଟ ଅପସନ୍ ଥିବ। ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ କ୍ୱାଲିଟି ମିଳିଯିବ, HD quality ମିଳିଯିବ। ତ ସିମ୍ପଲି ଆପଣ ଏଠି କ୍ଲିକ୍ କଲେ, ଓକେରେ କ୍ଲିକ୍ କଲେ ଆପଣଙ୍କର ଷ୍ଟାଟସ୍ଟି ଡାଉନଲୋଡ଼୍ ହେଇଯିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, କାରଣ ଏଇଭଳି ଟିପ୍ସ ଟ୍ରିକ୍ ଭିଡ଼ିଓ ମୁଁ ଚ୍ୟାନେଲ୍ ଡେଲି ଅପଲୋଡ଼ କରିଥାଏ।